ଘରେ ସ୍ତ୍ରୀ ଅଛି, ଗୋଟେ କୁନି ପୁଅ ବି ଅଛି। ହେଲେ ଯୁବକଙ୍କୁ ବାଇଆ କରୁଥିଲା ପ୍ରେମିକାର ପ୍ରେମ। ନାବାଳିକା ପ୍ରେମିକାର ମିଠା ମିଠା ପ୍ରେମ ଆଗରେ ପୁଅ ଭୁଲିଗଲା ବୁଢ଼ା ବାପା ମା କଥା ଆଉ ସ୍ତ୍ରୀ ପିଲା ଛୁଆ କଥା। ବାସ୍ ପାଗଳ କରୁଥିଲା ତ ପ୍ରେମିକାର ପ୍ରେମ। ହେଲେ ଏଇ ପ୍ରେମ ଆଜି ଯୁବକ ଆଉ ତାଙ୍କ ପ୍ରେମିକାର ଜୀବନ ନେଇଯାଇଛି, ଯାହା ଏବେ ପୁରା ଗାଁରେ ରହିଛି ଭାରି ଚର୍ଚ୍ଚାରେ। ପୁଅକୁ ସମସ୍ତେ ଖୋଜୁଛନ୍ତି, ବାପା ମା ଖୋଜୁଛନ୍ତି, ସ୍ତ୍ରୀ ବି ସ୍ୱାମୀକୁ ଚାହିଁ ବସିଛି। ବିବାହିତ ହୋଇ ଘର ସଂସାର କରିବା ପରେ ବି ଜଣେ ନାବାଳିକାଙ୍କ ପ୍ରେମରେ ପାଗଳ ହେଲେ ଯୁବକ। ମାତ୍ର ପରିବାର ଆଗରେ ନିଜ ଭଲ ପାଇବା କଥା ଖୋଲିକି କହିପାରିଲେନି କି ପ୍ରେମିକା ବିନା ରହି ବି ପାରିଲେନି। ଶେଷରେ ପ୍ରେମୀ ଯୁଗଳ ନେଲେ ଚରମ ନିଷ୍ପତ୍ତି। ଆଜି ସକାଳୁ ଉଭୟଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଏପରି ଏକ ଘଟଣା ଆଜି ସକାଳେ କଟକ ଜିଲ୍ଲା ସାଲେପୁର ଥାନା ନାଳିଆ ମୁହଁ ନିକଟ ଅଲିପୁରରେ ଘଟିଛି। ମୃତ ଯୁବକ ଜଣକ ଅଲିପୁର ଗାଁର ପବିତ୍ର ସାମଲଙ୍କର ଏକମାତ୍ର ବିବାହିତ ପୁଅ ମନୋଜ ସାମଲ। ଏମିତିକି ଗୋଟେ 3 ବର୍ଷର କୁନି ପୁଅ ବି ଅଛି। ତଥାପି ସେ ପାଗା ଅଞ୍ଚଳର ଜଣେ ନାବାଳିକାଙ୍କୁ କିଛି ଦିନ ହେବ ପ୍ରେମ କରୁଥିବା ଜଣାପଡ଼ିଛି। ଯେ କହିବାକୁ ଚାହିଁବୁ ଯେ ମନୋଜ 5 ବର୍ଷ ପୂର୍ବେ ବିବାହ କରିଥିଲେ, ତାହା ବି ଥିଲା ପ୍ରେମ ବିବାହ। ମାତ୍ର କିଛି ମାସ ହେବ ସେ ଜଣେ ନାବାଳିକାଙ୍କ ପ୍ରେମରେ ପଡ଼ିଥିଲେ।
9:30 ସୁଦ୍ଧା ଆମେ ଆସିକିରି ଖୋଜାଖୋଜି, ଆମ ସାନ ଭାଇର ମୋର ଖୋଜାଖୋଜି କହିଛି, କେଉଁଠି ମୁଁ ପାଇଲିନି। ସେଇଠୁ ରାତି ସାରା ଫୋନ୍ କରୁଛି, ତାର ସୁଇଚ୍ ଅଫ୍। ଭୋର ସୁଦ୍ଧା ଆମେ ଆସିଲା ପରେ ମୋ ସ୍ତ୍ରୀ ସେକର ବାଟ ଆଇଲା, ମୁଁ ଏକର ବାଟ ଆସିଲା ବେଳକୁ ଅଧ ବାଟରେ ଦେଖାଯାଉଛି ଝୁଲୁଛି। ଆଉ ଏ ଝିଅର ଘରଟା କେଉଁଠି ମୁଁ ବି ଜାଣିନି।
ଗତକାଲି ସନ୍ଧ୍ୟାରୁ ନାବାଳିକା ଜଣକ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଝିଅକୁ ନ ପାଇବାରୁ ପାଗା ଫାଣ୍ଡିରେ ଅଭିଯୋଗ କରିଥିଲେ। ନାବାଳିକା ଜଣକ ପୁଅ ଗାଁକୁ ଚାଲି ଆସିଥିବା ବେଳେ ଉଭୟ କେଉଁଆଡ଼େ ଚାଲି ଯାଇଥିଲେ। ଗତକାଲି ରାତି ସାରା ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ ବି ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳେ ଗାଁର ନିଛାଟିଆ ଜଙ୍ଗଲ ଭିତରେ ଉଭୟଙ୍କୁ ମୃତ ଅବସ୍ଥାରେ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ଉଭୟ ପୁଅ ଓ ଝିଅ ଘର ଲୋକଙ୍କ ସମେତ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛି।
ବାହାସାହା ହେଇଛି ପିଲାଟି, 26-27 ବର୍ଷ ବୟସ ତାର। ସେ ବାହା ହେଇଛି, ତାର ଗୋଟେ ପୁଅ ଅଛି। ତା ସତ୍ତ୍ୱେ ବି ତା ବାପାମାନେ ବି ଡାଉଟ୍ କରିଛନ୍ତି। ତାର ସାଙ୍ଗସାଥି ପରିଚୟ ମଧ୍ୟରେ ବି ଜଣାପଡ଼ିଛି ସେ ଗୋଟେ କାହା ସାଙ୍ଗରେ କଥା ହୁଏ। ତେଣୁକରି କଥା ତ ସମସ୍ତେ ହେଉଛନ୍ତି, ଇଏ କରି ଏତେ ବଡ଼ ଷ୍ଟେପ୍ ନେବ ବୋଲି କେହି ଜାଣିନଥିଲେ। ଆଉ କେଉଁଠି ନା କେଉଁଠି ଆମକୁ ବି ଗୋଟେ ଡାଉଟ୍ ଲାଗୁଛି ଯେ ଗୋଟେ ଏଡ଼େ ବଡ଼ ଗଛ, ସେ ଗଛରେ ଚଢ଼ିବା, ଏତେ ଗଛରେ ଚଢ଼ି ସେ ଯେଉଁ ଡାଳିରେ ଯାଇକିରି ଲଟକିଛନ୍ତି, ସେଠି ତାର କୌଣସି ପ୍ରକାର ସପୋର୍ଟ ନାହିଁ। ତେଣୁକରି ସେଠି ଯେତେବେଳେ ଯାଇକିରି ଲଟକିଛନ୍ତି, ଆମେ ଗୋଟେ କେଉଁଠି ନା କେଉଁଠି ଗୋଟେ ଘେର ଭିତରେ ଆମେ ଚାହୁଁଛୁ ଯେ ଆ ପ୍ରତି ଗୋଟେ କିଛି ହେଇଛି, ଗୋଟେ ମର୍ଡ଼ର ବି ଆଶଙ୍କା କରାଯାଉଛି। ଆପଣମାନଙ୍କ ମାଧ୍ୟମରେ ଆମର ଏଠିକାର ଥାନା ଅଧିକାରୀଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଯଥାଶୀଘ୍ର ଆର ଟିକେ ପ୍ରକୃତ ଯାଞ୍ଚ କରାଯାଉ।
ତେବେ ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉଭୟଙ୍କ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଯିବ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଉଭୟଙ୍କ ମୃତ୍ୟୁ ଉପରୁ ପରଦା ହଟିବ ବୋଲି ପୋଲିସ ସୂଚନା ଦେଇଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।